ନମସ୍କାର, ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମ କାର୍ଯ୍ୟକ୍ରମ ଅନ୍ତରଙ୍ଗ ଓଡ଼ିଶାର ଏଭଳି କିଛି ବ୍ୟକ୍ତିବିଶେଷକୁ ନେଇ ଯେଉଁମାନଙ୍କ ସହିତ ଆମେ ମନ ଖୋଲି ଟିକେ କଥା ହେବା, ତାଙ୍କ ଦୈନନ୍ଦିନ ଜୀବନ ବିଷୟରେ ଜାଣିବା, ଆଉ ସେମାନେ କାହିଁକି ପରିଚିତ ଆଉ କ'ଣ ପାଇଁ ସେମାନଙ୍କ ଭିତରେ ଏଭଳି କ'ଣ ଅଛି ଯେଉଁଥିପାଇଁ କି ଆମେ ସେମାନଙ୍କୁ ନିଜର ଆଇକନ୍ ବୋଲି ଭାବୁ। ସେଭଳି ଆଜି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ସାର୍, ଓଡ଼ିଶାର ଗର୍ବ ଆଉ ଗୌରବ, ଆମ ସମସ୍ତଙ୍କର ଅତି ପରିଚିତ। ତାଙ୍କୁ ଥରେ ପାଇଲେ ପାଖରେ ନିଜର ବୋଲି ଇଚ୍ଛା ହୁଏ ତାଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ, ନିଜର ନିଜର ଭାରି ଲାଗନ୍ତି। ଆଉ ସାରା ଓଡ଼ିଶାର ପ୍ରତିଟି ମଣିଷ ତାଙ୍କୁ ପ୍ରିୟରେ ମା ବୋଲି ଡାକନ୍ତି। ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୀରା ପରିଡ଼ା। ମା ନମସ୍କାର, ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
କେମିତି ଅଛନ୍ତି ମା?
ଭଲ ଅଛି।
ଏବେ ଜୀବନ କେମିତି ଚାଲିଛି?
ମୋ ଜୀବନ ତ ଗୋଟେ ଅଦ୍ଭୁତ ପ୍ରକାର ଜୀବନ। ମୁଁ ନିଜେ ଏବେ ବି ଗୋଟେ ବହୁତ ଗୁଡେ ପ୍ରଶ୍ନ ଘେରା ପାହାଡ ଉପରେ ମୋ ଜୀବନଟାକୁ ଖୋଜୁଛି। ଫିର ବି ଭଗବାନଙ୍କ ଆଶୀର୍ବାଦ, ମୁଁ ଭଲରେ ଅଛି, ଜୀବନ ବହୁତ ଭଲରେ ଚାଲିଛି। ଗୋଟେ ଦିନ ଥିଲା କି ମୁଁ ମୋ ଜୀବନକୁ ନେଇକି ବହୁତ ଭାଙ୍ଗି ପଡିଥିଲି। ନିଜେ ଭଗବାନଙ୍କୁ ଅନେକ ଥର ଗାଳି କରିଛି, ଅଭିମାନ କରିଛି ତାଙ୍କ ପାଖରେ, ନିଜ ପାଖରେ ବି ଅଭିମାନ କରିଛି, ମତେ କାହିଁକି ଏମିତି ଗୋଟେ ଜୀବନ ଦେଲ, ଗୋଟେ ଜୀବନ ଦେଇଥାନ୍ତା ମୁଁ କଥା କହିପାରୁନଥାନ୍ତି, ଗୋଟେ ପଶୁ ପକ୍ଷୀ ଜୀବନଟା ଯିଏ ଯାହା ପାଇଁ ଗୋଟେ କୌଣସି ଲିମିଟ ନଥାନ୍ତା, ପକ୍ଷୀଟେ ହେଇଥାନ୍ତି ସବୁ ଗଛରେ ମୁଁ ଆରାମରେ ଉଡ଼ିକି ବସି ପାରୁଥାନ୍ତି, କେହି ମତେ ପ୍ରତିବନ୍ଧକ ମୋ ପାଇଁ ପ୍ରତିବନ୍ଧକ ଲଗେଇ ନଥାନ୍ତେ କି ଏଇ ଗଛ ଉପରେ ତୁ ବସିବୁନି, ତୁ ଏଇ ପକ୍ଷୀ, ତୋର କଲର ଏଇଆ, ତୁ ଏଇ ସବୁ ଜିନିଷକୁ ନେଇକି ମୁଁ ଭାବେ କି ସେଇ ପ୍ରାଣୀଠୁ ବି ମୋ ଜୀବନଟା ଖରାପ କି। କିନ୍ତୁ ଏବେ କିଛି ଦିନ ହେଲା ମୁଁ ଭାବୁଛି ଏଇଟା ବୋଧେ ଭଗବାନଙ୍କର ଗୋଟେ ଅଲଗା ବିଚାର ଥିଲା, ଏଇଟା ଗୋଟେ ନୂଆ ସୃଷ୍ଟି ଥିଲା। ବୋଧ ହୁଏ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ବା ଭାରତବର୍ଷରେ ଭଗବାନ ମୋ ଦ୍ଵାରା କିଛି ମେସେଜ ଦେବା ପାଇଁ ଚାହୁଁଥିଲେ ସୋସାଇଟି କି ଏବଂ ମଣିଷ ସମାଜକୁ। ବୋଧହୁଏ ଯଦି ଭଗବାନ ମଣିଷ ଅଛନ୍ତି ବୋଲି ମଣିଷ ସମାଜ ମାନେ, ତାହେଲେ ବୋଧହୁଏ ଭଗବାନ ଏଇ ସୃଷ୍ଟି ବିଷୟରେ ମଧ୍ୟ କିଛି ଲୋକଙ୍କୁ ଜଣେଇବା ପାଇଁ ଏବଂ ଏମାନଙ୍କର ମଧ୍ୟ ଅଧିକାର ଅଛି, ଏମାନେ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଯାପନ କରିପାରିବେ, ସେ କଥା ମଧ୍ୟ ମୋ ମଧ୍ୟରେ କହିବା ପାଇଁ ବୋଧହୁଏ ମତେ ଜନ୍ମ ଦେଇଥିଲେ ବୋଲି ମତେ ଗର୍ବ ଲାଗୁଛି।
ଆପଣ ଓଡ଼ିଶାରେ ଜନ୍ମ ହେଇ କେତେ ଗର୍ବିତ?
କହିପାରିବିନି, ବହୁତ ଗର୍ବ। ମୁଁ ଇଭେନ୍ ପାଷ୍ଟ ଲାଇଫ ଥେରାପି ବି ମୁଁ 3-4 ଥର କରିଛି। ବହୁତ ଜାଗାରେ ମୁଁ ନିଜକୁ, ମୋ ନିଜ ଲାଇଫକୁ ମୁଁ ଏକ୍ସପେରିମେଣ୍ଟ ଆଜି ବି କରୁଛି। କାହିଁକି ମୁଁ କାହିଁକି ଏମିତି, ମୁଁ କାହିଁକି ମୋ ଆଖି ସାମ୍ନାରେ ଯୋଉ ଲୋକମାନେ ନିଜକୁ କହୁଛନ୍ତି କି ଆମେ ଷ୍ଟ୍ରେଟ୍, ଆମେ ବି ନୁହଁ, କିନ୍ତୁ ମୁଁ କାହିଁକି ତାଙ୍କ ଭଳିଆ ନୁହଁ ବୋଲି ମତେ ସମାଜ ଗ୍ରହଣ କରୁନି। ତ ଏଇ ଯୋଉ ସବୁ ଜିନିଷ ଗୁଡା ମୋ ମନ ଭିତରେ ଥିଲା, ତା ପ୍ରଶ୍ନ ଯଦି ପାଇପାରିଛି କେବଳ ଓଡ଼ିଶାରେ ହିଁ ଜନ୍ମ ହେଇକି। ଆଉ ଯେତେଟା ଲାଇଫ ଆସିଛି ପାଷ୍ଟ ଲାଇଫରେ, ଯୋଉ ପାଷ୍ଟ ଲାଇଫ ଥେରାପିରେ ଦେଖିଛି, ବହୁତ ଗୁଡେ ଲାଇଫ ମୋର ଓଡ଼ିଶାରେ ହିଁ। ଓଡ଼ିଶାର ମହତ୍ଵ ତ ସାରା ବିଶ୍ୱରେ ଅଲଗା। ଆମ ଜଗନ୍ନାଥ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଇଚାରା କୋଉଠି ବି ଦେଖିବାକୁ ମିଳେନି। ଇଭେନ୍ ମୁଁ ଯେତେବେଳେ ୟୁଏସ୍ ଭିଜିଟରେ ମଧ୍ୟ ଯାଇଥିଲି, ଆମେମାନେ ସମସ୍ତେ, ଆମେ not only ଭାରତବାସୀ, ଆକ୍ରସ୍ ୱାର୍ଲଡର ଲୋକମାନେ କୁହନ୍ତି କି ୟୁଏସ୍ ଲାଇଫ ହେଉଛି ଫାଷ୍ଟ, ସେମାନଙ୍କ ଲାଇଫ କି ଆଜି ବି ସମସ୍ତେ ଫଲୋ କରନ୍ତି। ବଟ୍ କିନ୍ତୁ ଓଡ଼ିଶା is the Odisha. ମୋ ଓଡ଼ିଶାର ଲୋକଙ୍କର ଭାଷା, ଓଡ଼ିଶାର ଲୋକଙ୍କର ଭଲ ପାଇବା, ଓଡ଼ିଶାର ଲୋକମାନଙ୍କର ପରସ୍ପର ପ୍ରତି ସ୍ନେହ, ସମ୍ମାନ, ଏସବୁ ଜିନିଷ ଆଉ କୋଉଠି ନାହିଁ।
ଆଜ୍ଞା,
ଆମ ଓଡ଼ିଶା ଭାରି ବହୁତ ବଢିଆ, ସତରେ ଆମ ଓଡ଼ିଆ ଭାରି ବଢିଆ।
ଜଣେ ଓଡ଼ିଆ ଭାବରେ ଆପଣ ଏତେ ଗର୍ବିତ, ମହାପ୍ରଭୁଙ୍କୁ ନେଇକି ବି ଆପଣ ଗର୍ବ କରନ୍ତି।
ସେତିକି ନୁହଁ, ଆଜି ଯେତେ 5 ଷ୍ଟାର 7 ଷ୍ଟାର ହୋଟେଲକୁ ଯାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଦେଖୁଛେ, ତା ଭିତରୁ ଆମେ ଦେଖୁଛେ ଏବେ ମୋମୋସ୍।
ହଁ
କିନ୍ତୁ ଆମେ କେତେ ହଜାର ବର୍ଷ ତଳୁ ଆମ ଜେଜେମା ତାଙ୍କ ଆମ ବହୁତ ପୁରୁଣା ଜେନେରେସନ ମଣ୍ଡା ପିଠା ତିଆରି କରିଛନ୍ତି।
ହଁ ହଁ ହଁ,
ତାଙ୍କ ମୋମୋସରେ ତ ମୋଡା ଚିହ୍ନ ରହୁଛି, ଆମେ ଜାଣିପାରୁଛେ କୋଉଠି, କିନ୍ତୁ ଆମ ମଣ୍ଡାରେ ଚିହ୍ନ ନଥାଏ।
ସେ
ଆମ ଚକୁଳି ପିଠାରେ ଏତେ ଛିଦ୍ର ଥାଏ, କେହି ବସିକି ବି କଣା କରିକି ସେତିକି ସୁନ୍ଦର କରିପାରିବେନି।
ହଁ।
ଆମ ଖାଦ୍ୟ ବି ସେଇଭଳିଆ। ଆମ ପଖାଳ ଭାତର ମେଡିକାଲ ସାଇନ୍ସରେ ଯଦି ଆମେ ଦେଖିଛେ, ଆ ଦେହରେ ଯେତିକି ପୁଷ୍ଟିସାର ଅଛି ଆଉ କୋଉଥିରେ ନାହିଁ। ତେଣୁ ସବୁଥିରେ ଆମେ ଅଲଗା।
ଜଣେ ଓଡ଼ିଆ ଭାବରେ ବି ଆପଣ ନିଜକୁ ବେଶ ଗର୍ବ ଅନୁଭବ କରନ୍ତି ଓଡ଼ିଶା ମାଟି ଜନ୍ମ ହେଇକି। ଆଜି ଓଡ଼ିଶା ପାଇଁ ଆପଣ ଏତେ କାମ କରୁଛନ୍ତି, ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ଭିତରେ ଆପଣ ଅଛନ୍ତି। ଏଇ ଯୋଉ ପରିଚୟଟା ଆପଣ ପାଇଛନ୍ତି ଯେ ଓଡ଼ିଆମାନଙ୍କର ଅତି ନିଜର, ଅତି ଆପଣାର ମା ବୋଲି ଡାକୁଛନ୍ତି, ଏ ଡାକଟା ଆପଣଙ୍କୁ କେମିତି ଲାଗୁଛି?
ମା ଡାକଟା ଦୁନିଆର କାହାକୁ ଭଲ ଲାଗିବନି, କୋଉ ନାରୀକି ଭଲ ଲାଗିବନି। ମୋ କଥା ଯଦି ମୁଁ ପର୍ସନାଲି କହିବି, ଜୀବନର ଗୋଟେ ବଡ ସମୟ ପଳେଇଲା ମତେ ପ୍ରୁଭ କରିବା ପାଇଁ କି ମୁଁ ପୁରୁଷ ନୁହେଁ, ମୋ ଭିତରେ ନାରୀତ୍ୱ ଅଛି। ଯୋଉଥିଲା କି ସମାଜର ତିରସ୍କାର, ଯୋଉ ନାରୀତ୍ୱ ପାଇଁ ପରିବାର ଛାଡିବାକୁ ପଡିଲା, ଯୋଉ ନାରୀତ୍ୱ ପାଇଁ ସମାଜରେ ବିଭିନ୍ନ କଥା, ଥଟ୍ଟା, ଉପହାସ ଶୁଣିବାକୁ ପଡିଲା, ସେଇ ନାରୀତ୍ୱ ଭିତରେ ଗୋଟେ ବହୁତ ବଡ ପୂର୍ଣ୍ଣତା ଲୁଚି ରହିଛି, ଯୋଉଟା ହଉଛି ମା ଡାକରେ। ମୁଁ ଗୋଟେ ଏମିତି ଗୋଟେ ମା, ବିନା ଓଭାରିରେ, ବିନା ଗର୍ଭରେ ମୁଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମା ହେଇପାରିଛି। ଗୋଟେ 5-7 ବର୍ଷର ପିଲା ବି ଯିଏ ଭଲରେ କଥା କହି ଜାଣିନି, ନିଜ ବିଷୟରେ ଚିହ୍ନି ଜାଣିନି, ସେ ମୀରା ମା ବୋଲି ଡାକୁଛନ୍ତି। 80 ବର୍ଷର ବୟସ୍କ ବ୍ୟକ୍ତିତ୍ୱ ବି ଆଜି ମା ବୋଲି ଡାକୁଛନ୍ତି। ତ ନିଶ୍ଚିତ ରୂପରେ ଆଠୁ ବଳିକି ଆଉ କିଛି ଜିନିଷ ନଥାଏ, ନଥିବ। ସୋସିଆଲ ମିଡିଆରେ ଯଦି ମତେ ଦେଖିଥିବେ କି ମୋର ଓଡ଼ିଶାର ପ୍ରିୟ ଭାଇ ଭଉଣୀ ମାନେ ସମସ୍ତେ ଦେଖୁଛନ୍ତି, ଜାଣିଥିବେ କି ପ୍ରତ୍ୟେକ ମାସରେ ଗୋଟେ ଯୋଡ଼େ ପୁଅର ମୋର ବାହାଘର ଥାଏ, ଝିଅର ବାହାଘର ଥାଏ। ମୁଁ ଚେଷ୍ଟା କରେ କି ମା ହିସାବରେ ଯେତିକି ଦାୟିତ୍ୱ କରିବା କଥା, ଯୋଉ ମିନିମମ୍ ଦାୟିତ୍ୱ କରିବା କଥା, ଆଉ ମତେ ସେଥିରେ ଶାନ୍ତି ମିଳେ। ତେଣୁ ମା ଡାକଟାର ବର୍ଣ୍ଣନା ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି କି ସେ ଯୋଉ ଅନୁଭୂତି କେବେ ବି କେହି ବିସ୍ତୃତ କରିକି କହିପାରିବେନି। ପିଲା ଯେତେ ଦୁଷ୍ଟ ହେଲେ ବି, ପିଲା ଯେତେ ଖରାପ ହେଲେ ବି, ପିଲା ଯେତେ ଗାଳି ଦେଲେ ବି, ମା ବୋଲି ପଦେ ଡାକିଦେଲେ ସବୁ ଭୁଲିଯାଏ। ତେଣୁ ମୁଁ କିଏ ଗୋଟେ ମତେ ମା ବୋଲି ଡାକିଲେ ମୁଁ ସେ ଯୋଉ ଆନନ୍ଦ ଆଉ କୋଉଠି ନାହିଁ।
ସେ ନିଜେ ଆଜି କହୁଥିଲେ ଯେ ସାରା ଓଡ଼ିଶାର ଅନେକ ପୁଅ ଅନେକ ଝିଅଙ୍କର ସେ ହେଉଛନ୍ତି ମା, ଆଉ ମା ଡାକରେ ସେତିକି ଆତ୍ମୀୟତା ଥାଏ, ସେତିକି ନିବିଡ଼ତା ଥାଏ। ମା, ସ୍କୁଲ ଲାଇଫ ଆପଣଙ୍କର, ଛୋଟବେଳେ ସମସ୍ତେ ସ୍କୁଲ ଯାଆନ୍ତି, ସେଇଠୁ ଜୀବନର ଗୋଟେ ଆରମ୍ଭ ହୁଏ। ଆଜି ମୀରା ପରିଡ଼ାଙ୍କୁ ସାରା ଓଡ଼ିଶା ଜାଣିଛି ଆଉ ପ୍ରତିଟି ଜାଗାରେ ଆପଣଙ୍କର ଗୋଟେ ନିଜର ବି ଦବଦବା ଅଛି। ସେ ଯୋଉ ଫାଉଣ୍ଡେସନ ପଡ଼ିଥିଲା, ସେ ସ୍କୁଲର ଫାଉଣ୍ଡେସନ ପଡ଼ିଥିଲା, ସେ ସମୟଟା କେମିତି ଥିଲା?
ମୁଁ ସବୁ ଇଣ୍ଟରଭ୍ୟୁରେ କହିଛି, ସବୁ ସାକ୍ଷାତକାରରେ କହିଛି, ତେଣୁ ଆଉ ବିସ୍ତୃତ ଭାବରେ ଯିବିନି, କିନ୍ତୁ ଆଜି ଆଉ କିଛି ଜିନିଷ କହିବି ନିଶ୍ଚିତ ରୂପେ।
ହଁ ହଁ ହଁ
ବାପା ଜଣେ ପାଲା ଗାୟକ ଥିଲେ।
ଆଜ୍ଞା
ଜେଜେମା ବି ବହୁତ ପୁରାଣ ଇଏ ବିଷୟରେ ବହୁତ ତାର ଅଗାଧ ପାଣ୍ଡିତ୍ୟ ଥିଲା।
ହୁଁ
ମାନେ ଶୋଇବା ଅବସ୍ଥାରେ ତାକୁ ଏମିତି କୌଣସି ପୁରାଣ ନାହିଁ, କୌଣସି ପୁରାଣର କ୍ୟାରେକ୍ଟର ନଥିଲା, କୌଣସି ସିଚୁଏସନ ନଥିଲା ଯୋଉଟା ଟିକେ ତା ପାଖରେ ମନ ନଥିଲା।
ଆଜ୍ଞା ହୁଁ ହୁଁ ହୁଁ
ମା ମତେ ପ୍ରତ୍ୟେକ ଦିନ ପ୍ରହ୍ଲାଦ, ଧ୍ରୁବ, ଯେତେ ସବୁ ଷ୍ଟୋରି ଥିଲା, ସବୁତକ ଷ୍ଟୋରି, ସେ ଷ୍ଟୋରି ଗୁଡା ମୋ ମୁଣ୍ଡ ଉପରେ ସଦାବେଳେ ପ୍ରଭାବ ପକେଇଥିଲା ମୋ ଉପରେ, ଯୋଉଥିରେ କି ମୁଁ ସେଇ ଛୋଟ ସମୟରେ ହିଁ ରାଇଟ ବେଷ୍ଟ ଆପ୍ରୋଚଟା ସେତେବେଳେ ବି ମୋ ମୁଣ୍ଡ ଭିତରେ ପଶିଲା, ଯୋଉଟା କି ପ୍ରହ୍ଲାଦ ତା ପସନ୍ଦରେ ସେ ଚୁଜ୍ କରୁଥିଲେ କି ମୁଁ ଭଗବାନ ବିଷ୍ଣୁଙ୍କୁ ଡାକିବି, ତାଙ୍କ ବାପା କିନ୍ତୁ ମନା କରୁଥିଲେ, କିନ୍ତୁ ସିଏ କହୁଥିଲେ ମୁଁ ଡାକିବି।
ହଁ ହୁଁ ଓକେ ଓକେ ହୁଁ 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 ମନା କର।
ସେଇଟା ମୋ ଉପରେ ବି ବହୁତ ପ୍ରଭାବ ପକେଇଥିଲା। ମୀରାଙ୍କ ଷ୍ଟୋରି ବି ବହୁତ ଜୋରସରେ ମୋ ଉପରେ ପ୍ରଭାବ ପକେଇଥିଲା। ଭଗବାନ ରାମଚନ୍ଦ୍ରଙ୍କର ଇଏଟା ବି ବହୁତ ଜୋରସରେ କି ମୁଁ ଯାହା ବି ହେଇଯାଉ କିନ୍ତୁ ମୁଁ ବାପାଙ୍କ କଥା ମାନିବି, ଏସବୁ ଜିନିଷ ଗୁଡା ବହୁତ ଥିଲା।
ହଁ ହୁଁ
ତାପରେ ବାପା ବି ଜଣେ ପାଲା ଗାୟକ ଥିଲେ।
ହୁଁ
ତ ଯୋଉ ନୀତି ନିୟମ ଆଭ୍ୟନ୍ତରୀଣ ଓଡ଼ିଶାରେ 40-42 ବର୍ଷ ତଳର ଯୋଉ ଅବସ୍ଥା, ଆମ ରାଜ୍ୟ ଯେମିତି ଶାନ୍ତ, ଆମ ଲୋକମାନଙ୍କର ଯୋଉଭଳି ବ୍ୟବହାର, ତ ସେମିତି ଆମ ପରିବାରର ବି ବହୁତ ଗରିବ ହେଲେ ମଧ୍ୟ ବହୁତ ସଂସ୍କାର ଥିଲା।
ଆଜ୍ଞା ହୁଁ
ମାପଚୁପ ଜୀବନ, ଆମେ ବଡକୁ କେମିତି ସମ୍ମାନ ଦବା, ସାନକୁ କେମିତି ଆଦର କରିବା, କଣ କାହାକୁ କହିବା, କେତେ ବାଟ ଯାଏ ଆମେ କହିପାରିବା, ଏଇ ସବୁ ଭାରି ମାପଚୁପ ଭିତରେ ଥିଲା।
ଆଜ୍ଞା ହୁଁ
ତ ଏଇ ଜିନିଷଟା ବହୁତ ମୋ ଉପରେ ପ୍ରଭାବ ପକେଇଥିଲା। ବାପା ନିଜେ ଯେହେତୁ ଲୋଅର ମିଡିଲ କ୍ଲାସର ପରିବାର ଥିଲା ଆମର, ବାପାଙ୍କର ମତେ ନେଇକି ବହୁତ ସ୍ୱପ୍ନ ଥିଲା।
ଆଜ୍ଞା
ନର୍ମାଲି ସେତେବେଳେ ଯେତେବେଳେ ଲୋକମାନେ ଭାବୁଥିଲେ କି ଘରେ ଯଦି ଗୋଟେ ପୁଅ ଜନ୍ମ ହେଲା କଣ ହବ ନ ହବ କିଛି ଜାଣିନି, କିନ୍ତୁ ମୋ ପୁଅ ଚାକିରି କରିବ, ମୋ ପୁଅ ବଡ ଲୋକ ହବ।
ହୁଁ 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 ଆଜ୍ଞା
ବାପା ବି ସେଇ ପିଲାଦିନୁ ସ୍ୱପ୍ନ ଦେଖିଥିଲେ କି ମୋ ପୁଅ ବଡ ହେଇକି ବଡ ଚାକିରି କରିବ, ମୁଁ ଘରେ ପୁରା ରାଜ କରିବି, ମୁଁ ଘରେ ବସିବି, ଯେମିତି ସମସ୍ତେ ଭାବନ୍ତି।
ଆଜ୍ଞା
କିନ୍ତୁ ପ୍ରକୃତିର ନୀତି ଅଲଗା ଥିଲା।
ମତେ ବାପା ସେ ପିଲାଦିନେ ପାଲା, ଦାସକାଠିଆ, ଦଣ୍ଡଯାତ୍ରା ସବୁ ଜାଗାରେ ନେଇକି ମତେ ଦେଖାନ୍ତି, ମତେ ବସାନ୍ତି। ବାପା ସେ ଛୋଟ ବୟସରେ ବି ମୁଁ ତାଙ୍କର ବିଜନେସ ବିଷୟରେ ମତେ କୁହନ୍ତି ହିସାବ କରିବା ପାଇଁ। ତ ସେଇ ଟାଇମଟା ମୋ ପାଇଁ ଗୋଟେ ବହୁତ ଭଲ ଟାଇମ ଥିଲା 7-8 ବର୍ଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୁଁ ମାଇଚିଆ ୱାର୍ଡଟା କାନରେ ଶୁଣିନଥିଲି।
ଆଜ୍ଞା। ହୁଁ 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 ହୁଁ
ଦେନ୍ ତାପରେ ସ୍କୁଲରେ ପଢା ଆରମ୍ଭ ହେଲା। ମୁଁ ବହୁତ ଭଲ ପାଠ ପଢୁଥିଲି, ଫାର୍ଷ୍ଟ କ୍ଲାସ ପାଏ ସଦାବେଳେ ସ୍କୁଲରେ ମୁଁ ଫାର୍ଷ୍ଟ ଆସେ।
ଆଜ୍ଞା ଆଜ୍ଞା
କେବଳ ପାଠ ନୁହଁ, ମୁଁ ଭଲ ସ୍ପିଚ ଦେଇପାରୁଥିଲି, ମୁଁ ଭଲ ସେ ଛୋଟ ବୟସରେ ବି ଛୋଟ ଛୋଟ ଜିନିଷ ଲେଖିପାରୁଥିଲି।
ଆଜ୍ଞା
ତାପରେ ଲାଇଫ ତ ସମସ୍ତେ ଜାଣିଛେ, ଯେତେବେଳେ ଆଡୋଲେସେଣ୍ଟ ପିରିୟଡ ଆସିଲା, କୈଶୋର ଅବସ୍ଥା ଯେତେବେଳେ ଆସିଲା, ଯେତେବେଳେ ମଣିଷ ନିଜର ଓରିଏଣ୍ଟେସନ ବିଷୟରେ ଜାଣେ, ନିଜର ବାୟୋଲୋଜିକାଲି ଚେଞ୍ଜ ହୁଏ, ସେତେବେଳେ ମଧ୍ୟ ମୋର ପ୍ରୋବ୍ଲେମ ହେଲା, ଯୋଉଥିଲାଗି ସମୟରେ ମୁଁ ଘରୁ ବାହାରିକି ଆସିଲି।
ଆଜ୍ଞା ହଁ
କିନ୍ତୁ ଶିକ୍ଷା ପ୍ରତି, ଏଜୁକେସନ ପ୍ରତି ମୋର ବହୁତ ଦୁର୍ବଳତା ଟିଲ୍ ଡେଟ୍।
ହୁଁ ହୁଁ ଆଜ୍ଞା
ଏବେ ବି, ଏବେ ମୁଁ ଟାଇମ ଦେଇପାରୁନି ପଢିବା ପାଇଁ, ନହେଲେ ମୁଁ ବହୁତ ପଢେ, ବହୁତ ବହୁତ ପଢିବା ପାଇଁ ମତେ ଭଲ ଲାଗେ।
ଆଜ୍ଞା
ତାପରେ ଆଜି ପର୍ଯ୍ୟନ୍ତ ବି ବହୁତ ସମସ୍ତଙ୍କୁ ମୁଁ ଆଗରୁ ବି କହିଛି, ମୋର ଇଚ୍ଛା ଥିଲା କି ମୁଁ ଡକ୍ଟରେଟ କରିବି, ମୁଁ PhD କରିବି କୌଣସି ସବଜେକ୍ଟରେ, ବହୁତ ଭଲ ପାଠ ପଢିବି, ଗୋଟେ ଭଲ ଅଫିସର ହେବି, ଏ ସ୍ୱପ୍ନ ମଧ୍ୟ ମୋର ଥିଲା।
ହୁଁ ହୁଁ
କିନ୍ତୁ ଭଗବାନଙ୍କର ବୋଧେ ଯେମିତି ମୋ ଜେଣ୍ଡରକୁ ନେଇକି ତାଙ୍କର କିଛି ଇଏ ଥିଲା, ସେମିତି ବୋଧହୁଏ ମୋ ଭାଗ୍ୟରେ ଆଉ କିଛି ଲେଖା ଥିଲା ମୋ କର୍ମକୁ ନେଇକି, ସେଥିଲାଗି ମୁଁ ବେଶୀ ପଢି ପାରିଲିନି କି ଚାକିରି କରିପାରିଲିନି।
ଆଜ୍ଞା
କିନ୍ତୁ ଏବେ ପଢା ଜାରି ରଖିଛି। ସେଇଆ ହିଁ କହିଲି କି ନୂଆ କଥା ଆଜି ଯାଏଁ ଯାହା କହିନି, ମୁଁ ନିଶ୍ଚିତ ମଲା ଭିତରେ, ମଲା ପୂର୍ବରୁ ମୁଁ PhD କରିକି ଡକ୍ଟର ମୀରା ପରିଡ଼ା କରିକି ମରିବି।
ନିଶ୍ଚିତ ଆପଣଙ୍କର ଆଶା ନିହାତି ଭାବରେ ସାକାର ହବ।
ଏପର୍ଯ୍ୟନ୍ତ କେବେ କିଛି ଆଶା କରିନି।
ହଁ
ବିନା ଆଶାରେ ଭଗବାନ ଯେତିକି ମତେ କନ୍ଦେଇଛନ୍ତି, ସେତିକି ମତେ ହସେଇଛନ୍ତି।
ଆଚ୍ଛା,
ଯେତିକି ମୁଁ ଅସଫଳ, ତାଠୁ ଅଧିକା ସଫଳ ହେଇଛି। ତେଣୁ ନିଶ୍ଚିତ ରୂପରେ ଏ ଜିନିଷ ମଧ୍ୟ ସଫଳ ହବ, ଏ ଦୃଢ ବିଶ୍ୱାସ ମୋର ଅଛି।
ନିହାତି। ମା, ଜୀବନରେ ଏତେ ଆଘାତ ସହିଛନ୍ତି, ଏତେ ଆଘାତକୁ ସାମ୍ନା କରିଛନ୍ତି। ଶୁଣାଯାଏ ମଣିଷ ଏତେ ଆଘାତ ସହିଲେ ସେ କଠୋର ହେଇଯାଏ, ହେଲେ ଆପଣ ଭାରି ନରମ, ଭାରି କୋମଳ, କେମିତି?
ଚେଷ୍ଟା କରେ କଠିନ ହବା ପାଇଁ। ଲୋକ କୁହନ୍ତି ନା କି ସୁନାଟାକୁ ଯେତେ ତରଳେଇବ ସେ ସେତିକି ଭଲ ଜିନିଷ ହେଇକି ବାହାରେ।
ଆଜ୍ଞା।
ସେଇଟା ହିଁ କେବଳ ସେଇଆ ନୁହଁ, ଯଦି ଆମେ କୌଣସି ମାଇନ୍ସରୁ କୌଣସି ବି ଜିନିଷ, ଖଣି ଜିନିଷ ବାହାର କରୁଛେ, ତାକୁ ସେତିକି ଉତ୍ତାପ ଇଏ ଦେଇକି ତରଳିଲା ପରେ ଭଲ ଜିନିଷଟେ ତିଆରି ହୁଏ।
ହୁଁ ହୁଁ ହୁଁ
ଆଉ ସେଇ ଜିନିଷଟା ସମସ୍ତଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା
ଲୁହା ଭିତରୁ ଆମେ ଷ୍ଟିଲ୍ ବି ଦେଖୁଛେ, ଆମେ ପଥର ଭିତରୁ ସୁନା ବାହାର କରୁଛେ, କୋଇଲା ଭିତରୁ ହୀରା ବାହାରିଛି। ଆଉ ଏସବୁ ବହୁତ ଗରମ ଜିନିଷ ହେଲେ ହିଁ, ବହୁତ ଉତ୍ତପ୍ତ ଜିନିଷ ପଡ଼ିଲେ ହିଁ ହୁଏ। ତ ସେମିତି ଆଘାତ ପାଇ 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 ଏତେ ଶକ୍ତ ହେଇଯାଇଛି କି ସେ ଶକ୍ତଟା ବର୍ତ୍ତମାନ ନରମ। ତେଣୁ ଏବେ ବି ମନ ଭିତରେ ବହୁତ ଅଛି। ମତେ ଟଙ୍କା ଦରକାର ନାହିଁ, ମତେ ସମ୍ବଳଠୁ ଅଧିକା ସମ୍ମାନ ମୋ ପାଇଁ ଦରକାର।
ଆଜ୍ଞା
ତ ସଦାସର୍ବଦା ମୁଁ ଚେଷ୍ଟା କରେ ଲୋକମାନେ କେମିତି ମତେ ଭଲ କହିବେ, ଲୋକମାନେ ମତେ ଖରାପ ନ କହନ୍ତୁ। ଗୋଟେ ସାଧାରଣ ପୁରୁଷ କିମ୍ବା ମହିଳାକୁ ଯଦି ଖରାପ କିମ୍ବା ଇଏ କୁହାଯିବ, ବୋଧହୁଏ ତାକୁ କେତେ ଫିଲ୍ ହବ ନ ହବ ମୁଁ ଜାଣିନି। କିନ୍ତୁ ମୁଁ ଯୋଉ ଜେଣ୍ଡରରେ ଅଛି, ମୁଁ ଯୋଉ ନିଜର ବାଇନାରୀ ଜେଣ୍ଡରକୁ ନେଇକି ଲଢିଛି, ସମାଜର ଅସ୍ତିତ୍ୱରେ, ମୋ ସମାଜରେ ମୋ ନିଜର ଅସ୍ତିତ୍ୱ ପାଇଁ ଲଢିଛି, ଫଟକିନା ଲୋକ କହିବେ ଏଇଟା କିନ୍ନରଟା ବୋଲି ଏମିତି ହେଲା, ଇଏ ଟ୍ରାନ୍ସଜେଣ୍ଡର ବୋଲି ଏମିତି ହେଲା, ଇଏ ବୋଧେ ଇଏ ସମାଜରେ ଠିକ ମଣିଷ ନୁହଁ, ଇଏ ଅଲୱେଜ ଟାଇମ ରଙ୍ଗ।
ଆଜ୍ଞା ହୁଁ
ତ ସେଇଥିଲାଗି ମୁଁ ସଦାସର୍ବଦା ଚେଷ୍ଟା କରେ ନିଜକୁ ପଲିସ କରିବା ପାଇଁ।
ହୁଁ ହୁଁ
ମୁଁ ଯଦିଓ ବହୁତ ଜିନିଷକୁ ମୋ ଆଖି ଆଗରେ ଖରାପ ଜିନିଷକୁ ପ୍ରତିରୋଧ କରେ, ବହୁତ ସମୟରେ ମଧ୍ୟ ନିଜ ସହିତ କମ୍ପ୍ରମାଇଜ ମଧ୍ୟ କରେ। ଆଜି ପର୍ଯ୍ୟନ୍ତ ଏସବୁ ଜିନିଷ ହେଇନଥିଲା, ବହୁତ ଲୋକ ସହୁଥିଲେ। ମୁଁ ତ ବାଧ୍ୟ କରିଛି ଲୋକଙ୍କୁ କି ମୋ ସହିତ ସେମିତି ନହେବା ପାଇଁ। ଆ ଭିତରେ ଜାଣନ୍ତା କି ଅଜାଣତରେ ଯଦି କିଏ ଗୋଟେ ଭୁଲ କରିଦଉଛି, ମୁଁ ତାକୁ ସୁଯୋଗ ଦେବି କି ସିଏ ଆଉ ଥରେ ସୁଧୁରି ଯାଉ। ତ ସେଇଥିଲାଗି ମୁଁ ଟିକେ ସଫ୍ଟ।
ନିଶ୍ଚିତ ଭାବରେ ମା।
ଆଉ ଗୋଟେ କଥା ହଉଛି, ସଫ୍ଟ ଏଇଥିଲାଗି କି ମୁଁ ଜାଣିଛି ଦୁନିଆରେ ସବୁଠୁ ଅଧିକା ମଣିଷକୁ ରିକ୍ୱାର କରେ ସ୍ନେହ, ସମ୍ପର୍କ, ଆଶ୍ୱାସନା। ଯେତେବେଳେ ଯୋଉ ମଣିଷ ସେଇ ଜାଗା ଦେଇକି ଗତି କରିଛି, ଲୋକମାନଙ୍କର କେବଳ ଘୃଣା, ତାତ୍ସଲ୍ୟ, ଥଟ୍ଟା, ପରିହାସ। ତ ଅଲୱେଜ ଟାଇମ ମୁଁ ଲୋକମାନଙ୍କୁ ବାଧ୍ୟ କରେଇଛି ତାଙ୍କ ଆଗରେ କି ମୁଁ ଏମିତି, ଆପଣମାନେ ମତେ ଭଲ ପାଇବେ, ମୁଁ ସେଇ ଭଲ ପାଇବାର ହକଦାର, ଆପଣ ମତେ ଡେଫିନେଟଲି ଭଲ ପାଇବେ।
ଆଜ୍ଞା।
ତ ସେଇଥିଲାଗି ଲୋକମାନେ ମତେ ବହୁତ ଭଲ ପାଆନ୍ତି।
ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ପ୍ରସିଦ୍ଧି ଆପଣଙ୍କୁ ମିଳୁଛି, ଆଉ ଆପଣଙ୍କ ସ୍ପେଶିଆଲି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଅନେକ ବାର ଆପଣ ଆନ୍ଦୋଳନ ବି କରିଛନ୍ତି, ଆଉ ସେଇଥିପାଇଁ ବୋଧେ ସେମାନଙ୍କୁ ଗୋଟେ ନୂତନ ମର୍ଯ୍ୟାଦା ଦିଆଯାଉଛି ବର୍ତ୍ତମାନ ସମାଜରେ।
ଏଇଠି କହିବି ବିଶ୍ୱ, ମୁଁ ଯେତେବେଳେ ନିଜ ସହିତ ଯୁଦ୍ଧ କରୁଥିଲି, ଆମ ଗାଁ ବେଗୁନିଆ ପାଖରେ ଗଡ଼ତରା, ସେଇ ଗାଁରେ ଆଉ କେହି ପିଲା ମୋ ଭଳିଆ ଥିବାର ସେଇ ସମୟରେ ମୁଁ ଦେଖିନି।
ହଁ ହଁ ହୁଁ
ସ୍କୁଲର କୌଣସି ସିଲାବସରେ, ଶିକ୍ଷା ଖସଡ଼ାରେ ମଧ୍ୟ ପୁରୁଷ ମହିଳାକୁ ଛାଡ଼ିକି ତୃତୀୟ ଲିଙ୍ଗୀ ବା କିନ୍ନର ବୋଲି କୌଣସି ସବଜେକ୍ଟ ପଢିନି।
ହୁଁ ହୁଁ ହୁଁ
ମୁଁ ନିଜେ ଏକୁଟିଆ ବୋଲି ମଧ୍ୟ ଭୁବନେଶ୍ୱର, ଗାଁରୁ ଭୁବନେଶ୍ୱର ଆସିଛି। ସେ ପର୍ଯ୍ୟନ୍ତ ମୁଁ ଭାବିଛି କି ପୃଥିବୀରେ ମୁଁ ଏକୁଟିଆ ଏମିତିଆ ଲୋକ ଯାହା ପାଖରେ ଏମିତି କିଛି ଅସମାନତାର ଭାବରେ କିଛି ବ୍ୟବହାର ଅଛି ଯାହା ଫ୍ୟୁଚରରେ ପରିବର୍ତ୍ତନ ହେଇଯିବ। ଯେତେବେଳେ ଆଉ କିଛି ଲୋକଙ୍କୁ ଦେଖିଛି, ମନ ଭିତରେ ଆଉ ଟିକେ ପରିବର୍ତ୍ତନ ହେଇଛି। କିନ୍ତୁ ସେଇ ଯୋଉ ଏକୁଟିଆ ମୋର ଜୀବନଟା, ମୁଁ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଯାପନ କରିବି, ମୁଁ ତମ ସହିତ ବସିଛି, ମୋ ବସିବାରେ ଆପଣଙ୍କ ଜୀବନରେ କିଛି ବ୍ୟାଘାତ ସୃଷ୍ଟି ହଉନି, ତାହେଲେ ମତେ ଆପଣ କାହିଁକି ବାରମ୍ବାର ଡିଷ୍ଟର୍ବ କରିବେ, ଆପଣ କରିପାରିବେ ନାହିଁ ବୋଲି ଏଇ ଯୋଉ ଯୁଦ୍ଧ, ଏଇ ଯୁଦ୍ଧଟା କେତେବେଳେ ଗୋଟେ ମାସର ଯୁଦ୍ଧ ହେଇଯାଇଛି। ମୁଁ ଅଜାଣତରେ ଗୋଟେ ମାନେ ସେନାପତି ହେଇଯାଇଛି ଗୋଟେ ବଡ ମାସର। ସମସ୍ତେ ଭାବିଛନ୍ତି, ସମସ୍ତେ ଚିନ୍ତା କରିଛନ୍ତି, ହଁ ଇଏ ତ ଠିକ କହୁଛି, ଇଏ ତ ଭୁଲ କହୁନି, ଗୋଟେ ପୁରୁଷ ଗୋଟେ ମହିଳା ଯେମିତି ଗୋଟେ କିନ୍ନର ମଧ୍ୟ ତ ସେମିତି ସୃଷ୍ଟି। ତେଣୁ ସେଇ ଯୁଦ୍ଧ ଦ୍ଵାରା ପିଲାଙ୍କର ପରିବର୍ତ୍ତନ ହେଇଛି। ଆହୁରି ବହୁତ ପିଲା ଆସିକି ନିଜେ କହିଛନ୍ତି, ହଁ ମୀରା ମା ଯାହା କହୁଛି ସେଇଆ, ଆମେ ମଧ୍ୟ ସେମିତିଆ, ଆମେ ମଧ୍ୟ ସେମିତି ବଞ୍ଚିବୁ। ସରକାର, ସୁପ୍ରିମକୋର୍ଟ, ହାଇକୋର୍ଟ, ପ୍ରଶାସନ, ପଲିସି ମେକର ସମସ୍ତେ ବାଧ୍ୟ ହେଇଛନ୍ତି ବୁଝିବା ପାଇଁ କି ହଁ ଏଇ ଗୋଟେ ଇସ୍ୟୁ, ଆ ଉପରେ ମଧ୍ୟ ଆମେ କାମ କରିବା ଦରକାର।
ସତରେ ଏଇଟା ହଉଛି ଜୀବନର ବାସ୍ତବତା। ନିଜ ପାଇଁ ଲଢି ଲଢି କେତେବେଳେ ଏକ ସମୁଦାୟ ପାଇଁ, ଏକ ସମ୍ପ୍ରଦାୟ ପାଇଁ ସେ ଅଘୋଷିତ ସେନାପତି ସାଜିଛନ୍ତି, ଆଉ ପୁଣି କେତେବେଳେ ନିଜ ଅଧିକାରକୁ ଜାହିର କରିବା ପାଇଁ ସେ ଆଜି ଜଣେ ମୁକୁଟ ବିହୀନ ସାମ୍ରାଜ୍ଞୀ ପାଲଟିଛନ୍ତି। ଆମେ କଥା ହଉଥିଲେ ମୀରା ପରିଡ଼ାଙ୍କ ସହିତ ଆଉ ତାଙ୍କ ଜୀବନର ଗୋଟେ ଗୋଟେ ସୋପାନ ବିଷୟରେ। ସତରେ ଜୀବନର ସୋପାନ କେତେ ଯେ ରୋମାଞ୍ଚକର, ଏଇଭଳି ବ୍ୟକ୍ତିତ୍ୱଙ୍କ ସହିତ କଥା ହେଲେ ଜଣାପଡ଼େ। ମା, ଜୀବନର ପଥ ତ ରୋମାଞ୍ଚକର, ଜୀବନର ଯାତ୍ରା ବି ରୋମାଞ୍ଚକର। ଏ ରୋମାଞ୍ଚକର ଯାତ୍ରାରେ ଅନେକ ବର୍ଷ ବିତିଗଲାଣି, ଆଗକୁ ଯୋଜନା କଣ ଅଛି?
ମୋ ଯୋଜନାଟା, ମୋ ଲାଇଫଟା କେବେ ପ୍ଲାନିଂ ଲାଇଫ ନଥିଲା କି ପ୍ଲାନିଂ ଲାଇଫ ନାହିଁ।
ଓକେ, ଆଜ୍ଞା,
ମୁଁ ଇଭିନ୍ କୌଣସି ଇଭେଣ୍ଟ ବି କଲେ, କୌଣସି ପ୍ରୋଗ୍ରାମ ବି କଲେ, ମୁଁ ମାତ୍ର କିଛି ଘଣ୍ଟା ପୂର୍ବରୁ ମଧ୍ୟ କରେ। ଡିସିସନ ମଧ୍ୟ ସେମିତି କି ମୁଁ ଏଇଟା କରିବି, ଆଗରୁ ସ୍ଥିର କରିକି ରଖିଛି ସେଇଟା କରିବି, ସେମିତି କେବେ ହେଇନି। ହଠାତ୍ ବହୁତ ଗୁଡ଼ିଏ ଜିନିଷ ଆସିଛି ଆଉ ସେଇ ଜିନିଷରେ ମୁଁ କାମ କରିଛି ଆଉ ସଫଳତା ମଧ୍ୟ ପାଇଛି। ମୋର ଗୋଟିଏ ଲକ୍ଷ୍ୟ ଅଛି ଯୋଉଟା ଅଲରେଡି ଫୁଲଫିଲ ହବାକୁ ବସିଲାଣି, କି ସମାଜର ପ୍ରତ୍ୟେକ ଜାଗାରେ ଯୋଉଠି ପୁରୁଷର ଅସ୍ତିତ୍ୱ ଅଛି, ଯୋଉଠି ମହିଳାଙ୍କର ଅସ୍ତିତ୍ୱ ଅଛି, ସେଠି ଗୋଟେ କିନ୍ନରର ମଧ୍ୟ ଅସ୍ତିତ୍ୱ ଥିବ।
ହଁ,
ଧନ୍ୟବାଦ ଦେବି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ, ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଓଡ଼ିଶା ପ୍ରଶାସନକୁ, ଯିଏ ସମଗ୍ର ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ନର ମଧ୍ୟ ସମାଜର ଗୋଟେ ଅଙ୍ଗ, ତାଙ୍କର ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବାର ହକ୍ ଅଛି। 2014 ଏପ୍ରିଲ 15ରେ ଯେବେ ତୃତୀୟ ଲିଙ୍ଗୀର ମାନ୍ୟତା ମିଳିଲା, ତାପରେ ଓଡ଼ିଶା ହେଉଛି ସର୍ବପ୍ରଥମ ରାଜ୍ୟ ଯିଏକି କିନ୍ନରମାନଙ୍କର ଅଧିକାର, କିନ୍ନରମାନଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ପ୍ରୟାସକୁ ବହୁତ ଆଗକୁ ଆଣିଛି। ଆଜି କିନ୍ନରମାନେ, କିନ୍ନର ଏଠି ଓଏସ୍ ପାଇଛନ୍ତି, କିନ୍ନରମାନେ ବଡ ବଡ ପୋଷ୍ଟରେ ଚାକିରି କରିଛନ୍ତି, ପୋଲିସ ଚାକିରି କଲେଣି, ଆଡଭୋକେଟ ହେଲେଣି। ଆଜି ଓଡ଼ିଶାରେ ଅର୍ବାନ ଲାଇଭଲିହୁଡ ମିଶନ ଅଣ୍ଡରରେ 40ରୁ ଉର୍ଦ୍ଧ୍ୱ କିନ୍ନର ପ୍ରତ୍ୟେକ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ କାମ କରୁଛନ୍ତି, ଜର୍ଣ୍ଣାଲିଷ୍ଟ, ଏମିତି ପ୍ରତ୍ୟେକ କ୍ଷେତ୍ରରେ ବାହାରିଲେଣି। ମୋର ସ୍ୱପ୍ନ ଯାହା ଥିଲା ଅଧା ଅଧି ପୂରଣ ହେବାକୁ ଗଲାଣି। ଆଉ ଅଛି ହିଁ ଲକ୍ଷ୍ୟ କି ପଲିଟିକାଲ ଲିଡର ଆସେମ୍ବଲିରେ ବି କିନ୍ନର ଥିବେ, ପାର୍ଲାମେଣ୍ଟରେ ବି କିନ୍ନର ଥିବେ, ପ୍ରତ୍ୟେକ କ୍ଷେତ୍ରରେ କିନ୍ନର ଥିବେ, କିନ୍ନର ସେମାନଙ୍କର ଦାୟିତ୍ୱ ଠିକ ରୂପରେ ସାବ୍ୟସ୍ତ କରୁଥିବେ। ସେଇଟା ହଉଛି କେବଳ ମୋର ଜୀବନର ଲକ୍ଷ୍ୟ।
ଏତେ ସାରା ଜୀବନ ଲକ୍ଷ୍ୟ ରହିଛି ଆପଣଙ୍କର, ଆଉ ତାକୁ ସଫଳ ହେବା ପାଇଁ ଆମେ କାମନା କରିବା ଆପଣଙ୍କ ଜୀବନ ଲକ୍ଷ୍ୟ ସଫଳ ହଉ। ଏଠି ଆଉ ଗୋଟେ କଥା ବି, ସବୁବେଳେ ଆପଣଙ୍କ ସାଥିରେ ଯେଉଁମାନେ ସାଥୀ ଥାନ୍ତି ବହୁତ ଭଲ ପାଆନ୍ତି ଆପଣ, ବହୁତ ବ୍ଲେସିଂସ୍ କରନ୍ତି ଯେ ମା ପାଇଁ ଏଇଟା ସମ୍ଭବ ହେଇପାରିଛି। ଏବେ ଯେମିତି ରାଜମହଲ ଛକରେ ଯୋଉ ପାର୍କିଂ ସ୍ଲଟ୍ ଦିଆଯାଇଛି, କିନ୍ନର ମାନେ ବି ସେଠି ପାର୍କିଂ ସ୍ଲିପ୍ କାଟୁଛନ୍ତି। ଆପଣଙ୍କୁ ବି ଆମେ ଅନେକ ସମୟରେ ସେଠି ଦେଖିଛୁ ଯେ ଆପଣ ବି ତାଙ୍କ ସହିତ ସାମିଲ ହୁଅନ୍ତି। କେତେ ଖୁସି ଲାଗେ, କେତେ ଆପଣଙ୍କୁ ମଜା ଲାଗେ ସେ ସମୟଟା?
ମୁଁ କାମ କରିବାରେ କେବେ କୌଣସି କାମକୁ ମୁଁ କେବେ ଭାବିନି ଏଇ କାମ କଲେ କଣ ଲୋକ କହିବେ କି ସେଇ କାମ କଲେ କଣ ଲୋକ କହିବେ।
ହଁ,
ଜୀବନର ଆରମ୍ଭ ଗୋଟେ ଅଣ୍ଡା ଦୋକାନରୁ 10 ଟଙ୍କା, ତାପରେ ପାମ୍ପଡ଼ ବିକା, ଗୁପଚୁପ, ବାଲି ସିମେଣ୍ଟ କାମ କରିବା, କଲର କାମ କରିବା, ଏ ସବୁ ଜୀବନରେ ସବୁ ମୁଁ କହିଲି ନା ଏକ୍ସପେରିମେଣ୍ଟ। ଏବେ ବି ମୁଁ ଫାଷ୍ଟ ଟ୍ରାନ୍ସଜେଣ୍ଡର, ଫାଷ୍ଟ କିନ୍ନର ଏଣ୍ଟରପ୍ରେନ୍ୟୁର ଇଣ୍ଡିଆରେ। ମୁଁ ବାଜାଜ ଏଲିଆନ୍ସ ଇନ୍ସୁରାନ୍ସରେ କାମ କରୁଛି, ଗୋଲ୍ଡେନ କ୍ଲବର ମେମ୍ବର। ମୁଁ ନିଜେ ଖଲିପତ୍ର ମେସିନ୍ ମୁଁ ନିଜେ ବାଡ଼ାଏ, ମୁଁ ନିଜେ ପାମ୍ପଡ଼ ଆଉ ବଡ଼ି ମଧ୍ୟ ତିଆରି କରି ଜାଣେ, ପିଲାମାନଙ୍କୁ କୁହେ କରିବା ପାଇଁ। ଏବେ ଯେମିତି ବିଏମସି ମଧ୍ୟ ଦାୟିତ୍ୱ ଦେଇଛି ଆମକୁ ହୋଲ୍ଡିଂ ଟ୍ୟାକ୍ସ ଆଉ ପାର୍କିଂ ଫି, ଏଇଟା ମଧ୍ୟ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇଥିପାଇଁ କି ଆମ ପାଖରେ ଅଲରେଡି ଗୋଟେ ଆମ ଲାଇଭଲିହୁଡ ସିଷ୍ଟମକୁ ନେଇକି କିନ୍ନର କମ୍ୟୁନିଟି ଆଉ ଟ୍ରାନ୍ସ ଓମେନଙ୍କ ପଛରେ ଷ୍ଟାମ୍ପ ଅଛି, ଏମାନେ କେବଳ ବେଗିଂ କରିବେ ନହେଲେ ସେକ୍ସ ୱାର୍କ, ଆକୁ ଛାଡ଼ିକି ଏମାନେ ଆଉ କିଛି କରିପାରିବେନି। ସେଇଟା ବି ମୁଁ ବିଏମସି ସହିତ ଯେତେବେଳେ କଥା ହଉଥିଲି ମତେ ଡର ଲାଗୁଥିଲା କି ମୁଁ ଏସଏଚଜି ମାଧ୍ୟମରେ ତ କାମ ଆଣିବି, ଏମାନେ ଯୋଉ ଇଜି ଅର୍ଣ୍ଣିଂ କରୁଛନ୍ତି, ସତରେ କଣ ଏମାନେ କାମ କରିବେ? କାହିଁକିନା କିଛି ଦିନ ତଳେ ମୁଁ ମଧ୍ୟ ଲଢୁଥିଲି କି ଏମାନେ ରାଜରାସ୍ତାରେ ଠିଆ ନହେବେ ତ କଣ କରିବେ, କିନ୍ତୁ ସେତେବେଳେ କୌଣସି ଅପସନ ହିଁ ନଥିଲା। ବର୍ତ୍ତମାନ ସରକାର ବିଭିନ୍ନ ଅପସନ କ୍ରିଏଟ କଲେଣି, ତ ସତରେ କଣ ପିଲାମାନେ ଆସିବେ? ବହୁତ ଖୁସିର କଥା, ଆମେ ମନ୍ଦିର ପ୍ରାଙ୍ଗଣରେ ବସିଛେ, ଏତେ ଭଲରେ କାମ କରୁଛନ୍ତି। ଆଉ ମୋର ବି ଏବେ ଅଭ୍ୟାସ ହେଇଯାଇଛି, 10-15 ଦିନ ହେଲା କି ମୁଁ ନିଜେ ଯାଇକି ମଧ୍ୟ ଟିକେଟ କାଟୁଛି। ଆଉ ବହୁତ ଖୁସି ଲାଗୁଛି କାମ କରିବାରେ। କୌଣସି କାମ ନିଜ ପେଟ ପାଇଁ ଯଦି ଆମେ କରୁଛେ, କାମ ଯଦି ଆଉ କାହାର କ୍ଷତି ହଉନି, ତାହେଲେ କୌଣସି ବି କାମ କରିବା ଦରକାର ମୋ ମତରେ। ଯାହା ହଉ, ସେଇ ଯୋଉ ଚିରାଚରିତ ଭେଦଭାବ ଯୁକ୍ତ ଲାଇଫ ଷ୍ଟାଇଲ ଥିଲା ପିଲାମାନଙ୍କର, ପିଲାମାନେ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ହେଲେଣି। ପିଲାମାନେ ପାର୍କିଂ କଲେକ୍ସନ କରୁଛନ୍ତି, ପିଲାମାନେ ଏବେ ବହୁତ ପିଲା ଏବେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, କିଏ ପ୍ରାଇଭେଟରେ କିଏ ମଲରେ। ସେଇଟା ଗୋଟେ ବହୁତ ବଡ ପରିବର୍ତ୍ତନ ହେଇଛି, ମୁଁ ସେଥିଲାଗି ଖୁସି। ସେମାନଙ୍କ ଜୀବନଶୈଳୀ ମଧ୍ୟ ବହୁତ ପରିବର୍ତ୍ତନ ହେଇଛି। ଯେତେବେଳେ ମୁଁ ଓଡ଼ିଶାରୁ ଯାଇଥିଲି ବମ୍ବେ, ବମ୍ବେରୁ ପୁଣି ଆସିଲି ଓଡ଼ିଶାକୁ, ସେତେବେଳେ ଜୀବନଟା ଯଦି ଦେଖିବା ଆମେ ବହୁତ ଗୁଡେ ଆମେ ୟୁଟ୍ୟୁବ ଫ୍ୟୁଟ୍ୟୁବ ବି ପାଇପାରିବା, ବେଶଭୂଷା, ରହିବା, କଥା କହିବା ଶୈଳୀ ଏସବୁର ବହୁତ ତଫାତ ଆଜିକା ସମୟରେ ଆଉ ସେ ସମୟରେ। ଏବେ କିନ୍ତୁ ଚ୍ୟାଲେଞ୍ଜ ନେଇଥିଲି କି ମୁଁ ମଧ୍ୟ ତ ଭଲ ଜୀବନ ଯାପନ କରିପାରିବି, ମୁଁ କାହିଁକି ଯାଇକି ତଳେ ସହର ତଳ ବସ୍ତିରେ କାହିଁକି ରହିବି, ମୁଁ କାହିଁକି ଟ୍ରେନ ଲାଇନ କଡ଼ରେ ରହିବି, ମୁଁ କାହିଁକି ଭଲରେ ରୋଜଗାର କରିକି ମୁଁ 5 ଜଣ ଲୋକ ଯୋଉଠି ଠିଆ ହଉଛନ୍ତି ସେଠି ଠିଆ ନ ହେଇପାରିବି। ମୋ ପାଖରେ ଯେତିକି ପଇସା ଥିଲା, ମୁଁ ସମ୍ବଳ ସୁନା ରୂପା ଯାହା କରିଥିଲି ବମ୍ବେରେ ତାକୁ ବିକ୍ରି କରି ଗୋଟେ କାର କିଣିଲି, ଡ୍ରାଇଭିଂ ନିଜେ କଲି। ମତେ ଦେଖିକି ଏବେ ଓଡ଼ିଶାରେ ମୋର ତ ସବୁ ପ୍ରାୟ ସବୁ ଲୋକଙ୍କ ପାଖରେ, ସବୁ ବହୁତ ଟ୍ରାନ୍ସଜେଣ୍ଡର ଲିଡରଙ୍କ ପାଖରେ ଗାଡି, ଏବେ ସମସ୍ତେ ଡ୍ରାଇଭିଂ ବି କରୁଛନ୍ତି। ତ ଏଇ ଯୋଉ ଜୀବନଶୈଳୀଟାକୁ ବି ଫଲୋ କରିକି ବହୁତ ପିଲା ଇଏ କଲେଣି। ଲୋକମାନେ ଆଜି ଦେଖିବେ ଜିଲ୍ଲା ସ୍ତରରେ, ତହସିଲ, ବ୍ଲକ ସ୍ତରରେ ସବୁ ଜାଗାରେ ପିଲାମାନେ ସମାଜ ସେବା କରୁଛନ୍ତି, କିନ୍ନର ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ମିଟିଂରେ କିଏ ବି ହେଲେ ଜଣେ କିନ୍ନର ବସିଥିବ।
ହୁଁ ହୁଁ ହୁଁ
ତ ଏଇ ସବୁ ଜିନିଷ ଗୁଡା ଦେଖି ସାରିଲା ପରେ ଲାଗୁଛି ତ ବହୁତ କିଛି ପରିବର୍ତ୍ତନ ହେଇଛି।
ଡର ଲାଗେନି କେବେ?
ମୁଁ ବି ମଣିଷ, ମୋ ଭିତରେ ବି ପାଇବାର ଆଶା ଅଛି, ମୋ ଭିତରେ ବି ହରେଇବାର ଆଶା ଅଛି। ପାଇବାଠୁ କିନ୍ତୁ ମୁଁ କହିବି ପାଇବାଠୁ ହରେଇବାରେ ମଜା ଅଧିକା ଅଛି। କାହିଁକି ନା ଯଦି ମଣିଷ ଥରେ ପାଇଯିବ ତାହେଲେ କୋଢିଆ ହେଇଯିବ, ବସି ପଡିବ, ସବୁ କିଛି ଫୁଲଫିଲ ହେଇଯିବ। ଜୀବନ ଯଦି ସଂଘର୍ଷ ନାହିଁ ତାହେଲେ ଲାଭ ନାହିଁ। ସେଇ ପାଇବାର ଆଶାକୁ ନେଇକି, ସେଇ ହରେଇବାର ଯୋଉ ଗ୍ଲାନି, ଯୋଉ ଦୁଃଖକୁ ନେଇକି ପୁଣି ଆଉ ଥରେ ପାଇବି, ସେଇ ସ୍ୱପ୍ନଟାକୁ ନେଇକି ଯେତେବେଳେ ମଣିଷ ଇଏ କରେ ସେତେବେଳେ ଭଲ ଲାଗେ। ତେଣୁ ଡର ସଦାବେଳେ ମନ ଭିତରେ ଥାଏ। ଆତ୍ମୀୟ ସ୍ୱଜନ ଯୋଉମାନେ ଅଛନ୍ତି, ଯୋଉମାନେ ଅଲରେଡି ବିଗତ ଦିନରେ ତାଙ୍କର ଗୋଟେ ପ୍ରକାର ଚେହେରା ମତେ ଦେଖେଇଛନ୍ତି, ବର୍ତ୍ତମାନ ଆଉ ଗୋଟେ ଚେହେରା ମୁଁ ସେମାନଙ୍କର ଦେଖୁଛି। କାଲି ପୁଣି ଆଉ ଥରେ ସେ ପୁରୁଣା ଚେହେରା ଦେଖେଇବିନି ତ, ପୁଣି ଆଉ ଥରେ ମତେ ପୁଣି ଆଉ ଥରେ ସେଇଦିନ ଦେଖିବିନି ତ ଯୋଉଦିନ ଲୋକ ତିରସ୍କାର କରୁଥିଲେ, ବସିଲେ ଉଠିଲା କି ପଛକୁ ଅନେଇଲା ବେଳକୁ ପାଣି ଢାଳି ଦଉଥିଲେ। ଲୋକ ଆହୁରି ଘୃଣା କରିବେନି ତ ମୋ ହିଞ୍ଜଡ଼ାଟା ବୋଲି, ଲୋକ ଆହୁରି ଘୃଣା କରିବେନି କି ନା ତୋ ଦ୍ୱାରା କିଛି ହବନି, ତୁ ଦେଖ ପୁଣି ଅସଫଳ। ସେଇ ଜିନିଷଟାକୁ ମତେ ଡର ଲାଗେ। ନିଜ ଲୋକ କାଳେ ଛାଡିକି ପଳେଇବେ, ମୋ ପାଖରେ ପୁଣି ଶେଷ ସମୟରେ କେହି ନଥିବେ, ସେଇ ଡରଟା ବି ଥାଏ, ସେ ଡରଟା ବି ଅଛି। ଏତେ ଲୋକ ଭଲ ପାଉଛନ୍ତି ଆଜି, ଲୋକଙ୍କର କଥା ସମସ୍ତେ ବହୁତ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ସମାଜର ପ୍ରକୃତିର ନିୟମ, ଯୋଉ ଗଛକୁ ଆମେ ଛୋଟିଆ ପୋଦାଟାକୁ ପାଳେ, ସେଇ ଗଛ ଯେତେବେଳେ ଫଳ ନ ଦିଏ ଆମେ ତାକୁ କାଟିଦିଏ। ଘରକୁ ଯେତେବେଳେ ଗୋଟେ ପଶୁ କି ପକ୍ଷୀ ନେଇକି ଆସେ, ଯତ୍ନର ସହିତ ପାଳେ, ସେ ଗାଈଟି ଯଦି କ୍ଷୀର ନ ଦିଏ ଆମେ ତାକୁ ଘରୁ ବାହାର କରିଦିଏ। ମା ବାପା ବୁଢା ବୁଢୀ ହେଇଗଲେ ବି ଆଜିକା ସମାଜରେ ବହୁତ ବଡ଼ ପରସେଣ୍ଟେଜର ଲୋକମାନେ ଅଛନ୍ତି, ସେମାନଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍, ଅର୍ଫାନ ହାଉସରେ ଛାଡ଼ି ଦଉଛନ୍ତି। ସବୁଠୁ ଅତି ସୁନ୍ଦର ଜିନିଷଟା ଯଦି ରଙ୍ଗହୀନ ହେଇଯାଏ, ତାକୁ ମଧ୍ୟ ଫୋପାଡ଼ି ଦିଅନ୍ତି। ତ ଆଜି ମତେ ସମସ୍ତେ ଭଲ ପାଉଛନ୍ତି, କାଲି ସକାଳେ ଯେତେବେଳେ ମୀରା ପରିଡ଼ା କିଛି କରିପାରୁନଥିବ, ସେତେବେଳେ ମୁଁ ତ ଆହୁରି ଘୃଣାର ଶିକାର ହେଇପାରିବିନି ତ, ସେଇ ଡର ଅଛି।
ଶେଷ କଥା କ'ଣ କହିବେ ମା?
ଜୀବନର ଶେଷ କଥା ତ କିଛି ନାହିଁ। ମଲା ପର୍ଯ୍ୟନ୍ତ ଏମିତି କାମ କରୁଥିବି। ସମସ୍ତଙ୍କୁ ଖାଲି ଗୋଟେ ଅନୁରୋଧ, ସବୁ ପ୍ୟାରେଣ୍ଟସକୁ ଅନୁରୋଧ, ଆମମାନଙ୍କର କିଛି ଭୁଲ ନାହିଁ। ଆମେ କେବେ ଆମ ଇଚ୍ଛାରେ ଏମିତି ହେଇନୁ, ଏଇଟା ବି ଭଗବାନଙ୍କର ଇଚ୍ଛା। ଭୁଲ କାଳେ ତମ ପାଖରେ ଥିବ, ସେଇଥିଲାଗି ଆମେ ଏମିତି ହେଇଛୁ। ଆମକୁ ଘରୁ ବାହାର କରିବା ପୂର୍ବରୁ ତମମାନଙ୍କୁ ତ ଭାବିବା ଦରକାର, ମୋ ପୁଅ କି ଝିଅ ଏମିତି ହେଲା। ବୁଝନ୍ତୁ, ଆଦରେଇକି ପାଖରେ ରଖନ୍ତୁ, ନିଶ୍ଚିତ ରୂପରେ ଆମେ ସବୁ କାମ କରିପାରିବୁ। ଏମିତି କିଛି ଜିନିଷ ନାହିଁ ଯୋଉଟା ଆମ ଦ୍ୱାରା ହବନି। ମୁଁ ଗର୍ବର ସହ କହିବି, ଆପଣମାନେ ମତେ କହିପାରନ୍ତି କି ଏଇଟା ମୋର ବାଚଳାମି କି ଗର୍ବ, କିନ୍ତୁ ମୁଁ କହିବି ଆପଣଙ୍କ ଆଗରେ ମୁଁ ଅଛି, ମୁଁ କୋଉଥିରେ ବି ଅସଫଳ ନୁହଁ। ଏମିତି କୌଣସି କାମ ନାହିଁ ଯୋଉ କାମ ମୁଁ କରିପାରିନି। ମୋ ଭଳି ବହୁତ ପିଲା ଅଛନ୍ତି କିନ୍ନରମାନେ, ଯିଏକି ବହୁତ ବହୁତ ଜ୍ଞାନର ଅଧିକାରୀ, ତାଙ୍କୁ ଚାନ୍ସ ମିଳିନି। ମା ବାପା ମାନେ ଯଦି ଚାହିଁବେ, ପରିବାର ଯଦି ଚାହିଁବ, ସେମାନେ ସମସ୍ତେ ଭଲ ମଣିଷ ହେବେ।
ସତରେ କେତେ ସୁନ୍ଦର ମୀରା ପରିଡ଼ାଙ୍କର କଥା ଆଉ ତାଙ୍କ ଜୀବନର କାହାଣୀ କେତେ ରୋମାଞ୍ଚକର। ତାଙ୍କ ସହିତ କଥା ହେଲେ ଆଉ ତାଙ୍କ ସହିତ ନିଜର କିଛି ସମୟ ବିତାଇଲେ ଆଉ ଜାଣିଲେ ସେ କ'ଣ କ'ଣ ସମୟ ଦେଇ ଗତି କରିଛନ୍ତି। ଆଜି ଯେଉଁ ମୀରା ପରିଡ଼ାଙ୍କୁ ଆମେ ଦେଖୁଛେ, ସମାଜରେ ଏତେ ପ୍ରସିଦ୍ଧି ପାଇଛନ୍ତି, ଏତେ ସଫଳତା ପାଇଛନ୍ତି, ଏ ସଫଳତା ସବୁ ବିଫଳତାର ପାହାଡ଼ ଉପରେ ଛିଡ଼ା ହୋଇଛି। ଆଉ ସେ ବିଫଳତାର କାହାଣୀ ବି ସେ ଆପଣଙ୍କୁ କହୁଥିଲେ, ନିଜ ଜୀବନରେ କେତେ ଆଘାତ ସହିଛନ୍ତି, କେତେ ପ୍ରତିଘାତ ସହିଛନ୍ତି। ସତରେ ଗୋଟେ କଥା ଆମେ ଶିଖିଲେ ଯେ ଜୀବନରେ ଯଦି ଆଘାତ ଆସୁଛି ନା, ଟିକେ ସହିଯିବା, କାହିଁକିନା ଆଘାତ ପରେ ଗୋଟେ ବିରାଟ ସଫଳତା ଆମକୁ ଅପେକ୍ଷା କରିଛି, କୋଳେଇ ନେବ। ଏଇଭଳି ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ନୂଆ ଅତିଥିଙ୍କ ସହିତ କଥା ହେବା। ସମୟ ସରିଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଅନ୍ତରଙ୍ଗକୁ ଆମେ ଏଇଠି ରଖିବା। ମୀରାମା, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଅନେକ ଅନେକ ନମସ୍କାର, ଜୁହାର।